ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my channel Sushma Odia Vlogs. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଭଲ ଅଛି, କିନ୍ତୁ ଟିକେ ମନଟା ଟିକେ ଦୁଃଖ ଅଛି, କାରଣ ପୁଅର ତ ଦେଖିଲେ ତ ଆପଣ ଟେମ୍ପରେଚର୍ ତାର ମାପା ହେଉଛି। ତାର ଦେହଟା ତ କାଲି ମୁଁ କହିଥିଲି, ତା ଦେହଟା ଜ୍ୱର ଟିକେ ହେଇଯାଇଛି, ଗାଲୁଆ ତା ସହିତ ବାହାରି ଯାଇଛି। ତ ମନଟା ଟିକେ ଭଲ ନାହିଁ, ଛୋଟ ଛୁଆ ତ। ତାପରେ କିଛି ବି ଏପର୍ଯ୍ୟନ୍ତ ଖାଇବା ବନା ହେଇନି କି ଆସିନି କିଛି ନନଭେଜ୍। ଆଜି ତ ସଣ୍ଡେ, ଆଉ ପୂଜା ବି ହେଇନି କିଛି, ପୂଜା କରିବେ ଆଜି, ତାଙ୍କର ତ ସଣ୍ଡେ ଛୁଟି। ଆଉ ତେବେ ଯିବା, ଚା ଟିକେ ଖାଲି ପିଆ ହେଇଛି। କିଛି ଗୋଟେ କ'ଣ ଯାଇକି ନନଭେଜ୍ ହେରିକା ଟିକେ ଆଣିବେ, ଆଣି ସାରିଲା ପରେ ଏବେ
ଟେମ୍ପରେଚର ଅଛି 98.5।
ନର୍ମାଲ ଅଛି, ମେଡ଼ିସିନଟା ଏବେ ଖାଇଲା ନା।
ନର୍ମାଲ।
ମେଡ଼ିସିନଟା ଖାଇଛି ତ ନର୍ମାଲ ଏବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ନନଭେଜ୍, କ'ଣ ନାହିଁ। ପୁଅକୁ ଟିକେ ହସ୍ପିଟାଲ ପୁଣି ନେବୁ, କ'ଣ କରିବୁ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମାନେ ମୁଁ ଭାତ ବସେଇ ଦେଇଛି, ଆଉ ବସେଇ ଦେଇଛି, ଅଲମୋଷ୍ଟ ହବା ହବି ହେଲାଣି ଭାତ। ଆଉ ଯାଇଛନ୍ତି ଚିକେନ୍ ଟିକେ ଆଣିବେ, ଚିକେନ୍ ଆଣିଲେ ହବ ଆଉ ରୋଷେଇ। ଆଉ ସାଙ୍ଗମାନେ, ମୋର ଏଇଟା ଗୋଟେ ନୂଆ ଅଏଲ୍ ତିଆରି କରୁଛି, ଏଇଟା ମୋର ଚୁଟିରେ ଲଗେଇବା ପାଇଁ। ତା ଭିତରେ ପଡ଼ିଛି ଦେଖନ୍ତୁ ପିଆଜ ଆଉ ଜୁଆଣି, ସରି, ମେଥି, ଆଉ ଏଇଟା ମନ୍ଦାର ଫୁଲ, ଏଇଟା ଭୃସଙ୍ଗ ପତ୍ର, ନଡ଼ିଆ ତେଲ, ସୋରିଷ ତେଲ ମିକ୍ସ ହେଇକି ଏଇଟା ଗୋଟେ ଅଏଲ୍ ବନା ହେବ। ଆଉ ନ୍ୟାଚୁରାଲ୍ ଏଇ ଅଏଲ୍ଟାକୁ ମୁଁ ହେଡ଼୍ରେ ମସାଜ କରିଲେ ଚୁଟି ହେୟାର ଫଲ୍ ଟିକେ ବହୁତ କମିଯିବ। ଠିକ୍ ଅଛି, ଦେଖନ୍ତୁ ପ୍ରିପାରେସନ୍ ହେଇଗଲେ ଦେଖେଇବି। ଆଉ ଏଇଟା ଆମର ଚିକେନ୍ ମସଲା ରେଡ଼ି ହେଇଗଲାଣି, କଷାକଷି ମସଲା ତ ହେଇଗଲାଣି। ଆଳୁ ବି ଏଇଠି କାଟିକି ରଖିଦେଇଛି, ଚିକେନ୍ ବି ଏଇଠି ଧୋଇକି ପୁରା ରେଡ଼ି କରିକି ରଖିଦେଇଛି। ଏବେ ଖାଲି କଷିଦେଲା ପରେ ମସଲାଟା ଟିକେ ଭଲରେ ଚିକେନଟା ପକେଇକି ଆଳୁଟା କଷିଦେବି, ତା ଭିତରେ ହେଇଯିବ। ଡକ୍ଟରଙ୍କୁ ଟିକେ କଲ୍ କରିକି ପୁଅ ବିଷୟରେ ପଚାରିଦେଲୁ, ସୋ ସିଏ ସଜେଷ୍ଟ କଲେ ଗାଲୁଆ ପାଇଁ ସ୍ପେଶାଲ ସେମିତି କିଛି ମେଡ଼ିସିନ ନାହିଁ, ପାରାସିଟାମଲ ହାଇ ଡୋଜ୍ ଟିକେ ଦିଅ। ଆଉ ଏବେ ତାର ଏଇଠି ବସିଛି, ମୋବାଇଲ ଦେଖୁଛି ବସିକି। ଆଉ ମୋର ତ ଏଠି ରୋଷେଇ କରୁଛି। ଏଇ ଅଏଲ୍ଟା ସାଙ୍ଗମାନେ ୟୁଜ୍ କରନ୍ତୁ, ମୋତେ ଜଣେଇବେ କମେଣ୍ଟରେ କାହାର କ'ଣ ରେଜଲ୍ଟ ଆସୁଛି। ବହୁତ ହି ବଢ଼ିଆ ରେଜଲ୍ଟ ଆସିବ ଏ ଅଏଲ୍ଟାର। ଠିକ୍ ଅଛି ସାଙ୍ଗମାନେ, ସିଏ ବି ଯାଇଛନ୍ତି ଏବେ ଦିଦିକୁ ଟିକେ ସାମ୍ପୋ ଦେବା ପାଇଁ। ଦିଦିର ଗୋଟେ ସାମ୍ପୋ ଆସିଥିଲା, ତ ସାମ୍ପୋଟା ମୋ ପାଖେ ଥିଲା, ତ ଦିଦି ଯାଇଛନ୍ତି ଦିଦିକୁ ଦେବା ପାଇଁ ସାମ୍ପୋଟା, ଆଉ ଦେଇକି ଆସନ୍ତୁ। ଆଉ ଏଇଠି ମନ୍ଦାର ଫୁଲ, ମୋର ଏତେ ସାରା ମନ୍ଦାର ଫୁଲ ମୋର ଜଣେ ଦିଅର ଆଣିକି ମୋତେ ଦେଇଛନ୍ତି। ଫୋନ୍ କରିକି କାଲି କହିଦେଇଥିଲି, ତ ସେ ଆଣିକି ଦେଇ ଦେଇଛନ୍ତି। ସାଙ୍ଗମାନେ, ମୁଁ ବସିକି ଚିକେନ୍ କଷା ଟିକେ ନେଇ ଆସିଛି, ଆଣିକି ଟିକେ ବସିକି ଖାଉଛି ଚିକେନ୍ କଷା। ସାଙ୍ଗମାନେ ଦେଖନ୍ତୁ, ମୋ ତେଲ ଏବେ ଥଣ୍ଡା ହେଇଯାଇଛି, ଆଉ ମୁଁ ଏବେ ଆକୁ ଛାଣିକିରି ଗୋଟେ ଜାର୍ରେ ରଖିଦେଇଛି। ଆଉ ଆ ଭିତରେ ଆଉ ଟିକେ କିଛି ମେଥି ପକେଇ ଦେଇଛି, ତ ଲଗେଇଦେଲେ। ଆଉ ଚିକେନ୍ ବି ମୋର ଏଠି ସାଙ୍ଗମାନେ ପୁରା ରେଡ଼ି। ଦେଖନ୍ତୁ, ଖାଇଲା ବେଳେ ମୁଁ ଦେଖେଇବି କେମିତି ଟେଷ୍ଟ ହେଇଛି। ତଳକୁ ଟିକେ ଶାଗ ବିକ୍ରି ଆସିଥିଲା, ଆଉ ଟିକେ ଶାଗ ଟିକେ କାଲି ପାଇଁ ରେଡ଼ି କରିଦେଇଛି। ଏଇଟା ମୋର ପତିଦେବ, ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି ଖାଇବା ପାଇଁ, ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ। ଆଚ୍ଛା, ତାପରେ ଏଇଟା ବନ୍ଧାକୋବି ଗୋଟେ ଆଉ ଶାଗ ଟିକେ କିଣିକି ନେଇ ଆସିଛି କାଲି ପାଇଁ, କାଲି ମଣ୍ଡେ ଭେଜ୍, ସେଥିଲାଗି। ସାଙ୍ଗମାନେ ଦେଖନ୍ତୁ, ଆମେ ଲଞ୍ଚ ପାଇଁ ବସି ପଡ଼ିଛୁ। ଏଇଟା ଗରମ ଭାତ, ଏଇଟା ତାଙ୍କର ସଜ ଭାତ ଆଉ ଗରମ ଭାତ ମିକ୍ସ କରି ଖାଇବେ। ଏଇଟା ଅଳ୍ପ, ଏଇଟା ଅଳ୍ପ। ଚିକେନ୍ ଆଉ ଏଇଟା ତ ଲେମ୍ବୁ, ପିଆଜ, ଲଙ୍କା, ଲୁଣ।
ଆଉ ଏଇଟା ହେଲା ମୁଁ ଆଉ।
ଏଇଟା ହେଲେ ମୁଁ, ଇଏ ହେଲି ମୁଁ, ଇଏ ହେଲି ମୁଁ, ଆଉ ସିଏ ହେଲା ଆମ ବେଟା। କୋଉମାନେ ଜାଣିନାହାନ୍ତି।
ଦେଖୁଛି, ମୋବାଇଲ ଦେଖୁଛି ଖାଇସାରି।
ଆଉ ଚିକେନଟା ଟିକେ ଟେଷ୍ଟ କରିକି କୁହ।
ଦିନ ସାରା ଆଜି।
ନମକ।
मौसम मौसम।
ନମକ।
नमक और थोड़ा सा देख रहा हूँ, रुको।
ଠିକ ଠାକ ତ?
ठीक ठाक है, ठीक ठाक मतलब जबरदस्त है।
ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ଖାଇବାକୁ ବସି ଶିଖନ୍ତୁ ସାଙ୍ଗମାନେ, ମିଷ୍ଟର ସୁଶାନ୍ତ ବିଷୋୟୀଙ୍କ ଠାରୁ ଟିକେ ଶିଖନ୍ତୁ କିଛି।
ପଳେଇଲା 8ରୁ ଗୋଟେ ଦି ପିସ୍ ଖାଇ ଦେଇକି ବସି ପଡ଼ିଲା।
କ'ଣ ଚିଲଉଛ କାହିଁକି? କ୍ୟା ହୋଇସ୍ ବୋଲ ନା, ବୋଲା ନା।
ଥୁଆ ହେଇଛି, ଖାଇବ କି? କଡ଼େଇଟେ କଡ଼େଇଟେ ଥୁଆ ହେଇଛି।
କିଏ ଖାଇବ? ତମେ ଖାଇବ?
ମୁଁ।
ଖାଇବି।
କିଏ ଖାଇବ?
ନଉନୁ।
ସିଏ ହାତ ଧୋଇକି ଆସିଥିଲା ବା, ହାତରେ ଖାଇବ। ପୁଅକୁ ତ ପୁଅକୁ ତ ଜ୍ୱର ହଉଛି, ତାକୁ ଇଚ୍ଛା ହଉନି।
ଧୋଇକି ଆସ।
ଟିକେ ନାକୁ କହିଲା ମୁଁ ଖାଇବି, ତ ସେ ଟିକେ ନାକୁ ଖାଉଛି।
ଭାତ ମେଞ୍ଚାଟା ଥାଳିରେ ଛାଡ଼ି ଦେଇ ପଳେଇଲା।
ସେ ଟୋକାକୁ ଡାକୁନ, ଆସିକି ଖାଇବ।
ଆଁ?
ସେ ଟୋକାକୁ ଡାକୁନ।
ଟୋକା ନା ସେନା ଗୁଡାକୁ।
ବୁଢ଼ୀକି ଡାକୁନ ନହେଲେ।
ଓକେ, ତ ବର୍ତ୍ତମାନ ଗାଇଜ ଆମେ ତରତର ହେଇକି ବାହାରି ପଡୁଛୁ। ଆକ୍ଚୁଆଲି କୋଉଠୁ ବାହାରୁଛୁ ମୁଁ ଟିକେ କହୁଛି। ତ ବ୍ୟାଗ୍ ଆଣିଲ ପାଣି ପାଇଁ? ପାଣି ପାଇଁ ବ୍ୟାଗ୍ ଆଣିଲ?
ପୁରେଇଛି, ପୁରେଇଛି।
ପୁଅର ହେଲା। ଓକେ, ତ ଗାଇଜ ଆମେ ବର୍ତ୍ତମାନ ବାହାରି ଯାଉଛୁ ଟିକେ ମୁଭି ଦେଖିବା ପାଇଁ। ତ ହଠାତ୍ କିନା ପ୍ଲାନ୍ ହେଲା, ପୁଅ ଟିକେ କହିଲା ବାବା ମୋତେ ନିଅ ନିଅ କହିଛି, ଲଗେଇଲା। ବହୁତ ଦିନ ହେଲାଣି ଲଗେଇଛି ହନୁମାନ ମୁଭି ଯିବ ବୋଲି। ସେଥିପାଇଁ ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ସାରିଲୁଣୁ ତରତର ହେଇକି। ମୁଭି ଟିକେଟ୍ କଲି, ତା ସହିତ ବାହାରି ବି ଯାଇଛୁ। ବର୍ତ୍ତମାନ ବାହାରି ସାରିଲୁଣୁ। ଖାଲି ଏଇନା ଇଏ ପକେଇବା, ତାଲା ଫାଲା ପକେଇକି ବାହାରିବା।
ବ୍ୟାଗଟା।
ତମ ବ୍ଲୁଟୁଥ୍ ନେବନି? ଓକେ, ତ ବର୍ତ୍ତମାନ ତାଲା ଫାଲା ପକେଇକି ବର୍ତ୍ତମାନ ବାହାରିବା। ତାପରେ ଆଉ ମୁନି ବର୍ତ୍ତମାନ ରେଡ଼ି। ମୁନି, ଏଇ ଦେଖ କ୍ୟାମେରାକୁ ନା, ସେ ପିନ୍ଧୁଛି ନା ଅନେଇବ।
ଚପଲ ପିନ୍ଧୁଛି ସାଙ୍ଗମାନେ।
ଚପଲ ପିନ୍ଧୁଛି। ମୁଁ ତାଲା ପକଉଛି। ତ ପୁଅ ଅଲରେଡ଼ି ତଳକୁ ଯାଇସାରିଲାଣି। ଓକେ, ଭିଡ଼ିଓ କଣ୍ଟିନ୍ୟୁ। ତ ବର୍ତ୍ତମାନ ମୁଁ ଅଲରେଡ଼ି ନୂଆ ସାର୍ଟ ପିନ୍ଧିଦେଇଛି, ନୂଆ ପ୍ୟାଣ୍ଟ ବି, ମୁନିର ବି ନୂଆ ଡ୍ରେସ୍। ଓଇ ଓଇ, ଟାଟା। ଓକେ, ତ ଗାଇସ୍, ବର୍ତ୍ତମାନ ଯାଉଛୁ। ହନୁମାନ ମୁଭିଟା ଆକ୍ଚୁଆଲି ରେଟିଂଟା ଭଲ ଅଛି, ତ ଦେଖିବା କେମିତି କ'ଣ ମୁଭିଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ପୁଅ ବି ରେଡ଼ି ହେଇଯାଇଛି। ଚଷମା ଲଗେଇ ଦିଅ।
ଆମେ କୁଆଡ଼େ ଯାଉଛୁ? ଚାଲନ୍ତୁ ଯିବା, ବାଏ ବାଏ। ହଉ, ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ନିଶ୍ଚୟ ଯାଇକି ଦେଖେଇବୁ କମେଣ୍ଟରେ।
ଦେଖନ୍ତୁ ସାଙ୍ଗମାନେ, PMG ଛକରେ ରାସ୍ତା କେତେ ଭିଡ଼। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ? ଆସେମ୍ବଲି ଚାଲିଛି ବୋଲି କେତେ ପୋଲିସ, କେତେ ଲୋକ, କେତେ କାର୍ଟୁନ କାର୍ଟୁନ ଖାଲି ପୋଲିସ। ଆଉ ଆମେ ତ ଏବେ ଯାଉଛୁ ଫିଲ୍ମ ଦେଖିବାକୁ, ମୁଭି ଦେଖିବାକୁ ପାଇଁ।
ଏବେ ଆମେ ପହଞ୍ଚିଗଲୁ, ଚାଲନ୍ତୁ ଯିବା।
ଓକେ, ତ ଗାଇସ୍ ବର୍ତ୍ତମାନ ଆମେ
ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ। ଆଉ ମ୍ୟାଡ଼ାମ୍ ଆମର ପଛରେ ଆସୁଛନ୍ତି।
ହନୁମାନ ମୁଭି ଦେଖିବା ପାଇଁ।
Hanuman movie Sunday special, Sunday ସ୍ପେଶିଆଲରେ movie ନାଇଁ କି?
ସଣ୍ଡେ ସ୍ପେଶାଲରେ ହନୁମାନ ମୁଭି, ଟିକ୍ ଟିକ୍।
ଆଉ ଦେହ ଖରାପରେ।
ଦେହ ଖରାପରେ।
ତ ସାଙ୍ଗମାନେ, ଏବେ ଇଣ୍ଟରକୋର୍ସ ଚାଲିଛି, ତ ବସିଛୁ ଆମେ। ଆଉ ମୁଁ ଭିଡ଼ିଓ କରୁଛି, ସେ ଫଟୋ ଉଠଉଛି ଭାବିକି।
ଆମ ସିଟ୍ ଏଇଠି ନାହିଁ।
ଆମେ ଏଥର ଟିକେ ଭୁଲଭାଲ ଟିକେଟ୍ କାଟି ଦେଇଥିଲୁ, ସେଥିଲାଗି।
ତାହେଲେ ଦରକାର।
ଓକେ, ତ ଗାଇସ୍ ବର୍ତ୍ତମାନ ଆମେ ମୁଭି ଦେଖିକି ପଳେଇ ଆସିଛୁ। ଟମାଟୋ ସସ୍ଟା ଡିଷ୍ଟର୍ବ କରୁଛି। ମୁଭି ଦେଖିକି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଟିକେ ଅଲଗା ପଳେଇ ଆସିଲୁ। ପୁଅ ବି ଏଇଠି ଅଛି। ପଳେଇ ଆସିଲୁ ଟିକେ ଫାଷ୍ଟଫୁଡ଼କୁ, ଚାଉମିନ ବର୍ତ୍ତମାନ ଟିକେ ଖାଇବା।
ବରଫ ବାଲା ନେଲୁ?
ମୁଭିର କେମିତି କ'ଣ ରିଭ୍ୟୁ ଘରକୁ ଗଲା ପରେ ଆପଣଙ୍କୁ ଜଣେଇବୁ।
ଯାଇ ହେଲାନି ଆଉ ମୁଁ କହିଲି ଭାଇ ତମେ ପଳାଅ।
ଓକେ, ତ ଗାଇସ୍ ତ ବର୍ତ୍ତମାନ ଆମର ଚାଉମିନ ଅଲରେଡ଼ି ପଳେଇ ଆସିଛି। ଚାଉମିନ ପଳେଇ ଆସିଛି। ବର୍ତ୍ତମାନ ଆମେ ଚାଉମିନ ଟିକେ ବାଡ଼େଇଦେବା, ତାପରେ ଡାଇରେକ୍ଟ ଆମେ ଯିବା ଘରକୁ। କେମିତି ଅଛି ଟେଷ୍ଟ? ଟେଷ୍ଟ ଭଲ ଅଛି। ଏଇଟା ହେଉଛି ଆମର ଗେଷ୍ଟ ହାଉସ୍ ସାମ୍ନା, MLA guest house, MP MLA MP guest house, 4 number guest house ଏପଟେ ପଛପଟେ। ତା ଫ୍ରଣ୍ଟରେ ଯେଉଁ ଫାଷ୍ଟଫୁଡ଼୍ ଅଛି, ସେଠି ଜଷ୍ଟ ଫାଷ୍ଟଫୁଡ଼୍ କରୁଛୁ।
ମାନେ ଆମେ ଯାଉଥିଲୁ ବାଟରେ, ଦେଖନ୍ତୁ କେମିତି କେତେ ସୁନ୍ଦର ହଉଛି।
4.5 କୋଟି ଓଡ଼ିଆଙ୍କ ପରିଚୟ। ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା। ଏହାର ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜଉଗଡ଼ ଏବଂ ଧଉଳିର ଶିଳାଲିପିରେ, ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଶିଳାଲେଖରେ।
ଦେଖିଲେ ତ ସାଙ୍ଗମାନେ?
ଓଡ଼ିଆ ଭାଷାର ନିରନ୍ତର ସାଂସ୍କୃତିକ ଯାତ୍ରା କେତେବେଳେ ଲୁପ୍ତ ତ କେତେବେଳେ।
ଦେଖନ୍ତୁ କେତେ ଲାଇଟ୍। ଓକେ, ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 7:45। ଆଉ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ ଯାଉଛୁ, ସରି, ଯାଉଛୁ ନୁହଁ, ପୁଅକୁ ଟିକେ ବୋଧେ ଜ୍ୱର ଆସିଲାଣି। ହଁ ତ ଜ୍ୱର ଆସିଲାଣି, ତ ସିଏ ତାକୁ ଶୀତ ଲାଗୁଛି, ସେଠିକି ଶୋଇବ। ଶୋଇପଡ଼ିଲା ପରେ ଆମେ ମନା କରୁଛି ଯିବାନି ଫିଲ୍ମ, କହିଲେ ଗଲେ ଯିବା, ମୋତେ ବାବା ନିଅ ନିଅ। ଏତିକ କପଡ଼ା ସବୁ ରେଡ଼ି କରିକି ଯାଉଛି ରଖିବି ଭାଙ୍ଗିକିରି, ଆଉ ବାକି ତାପରେ ଆମେ ଶୋଇବୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ବ୍ଲଗ୍ଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Tata, bye, good night, love you all. Okay, ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 11:30। ମୋର ସବୁ କାମ ସରିକି ମୁଁ ଆସିସାରିଲିଣି। ଆଉ ସେ ତାଙ୍କର ଚଢ଼େଇ କାମ ଗୁଡ଼ା କରୁଛନ୍ତି କ'ଣ ବାର୍ଡ଼ସ୍ ଗୁଡ଼ାଙ୍କର। ଆଉ ମୁଁ ଏବେ ଏତିକ କପଡ଼ା।